ଗେଷ୍ଟ ଯେଉଁମାନେ ଅଛନ୍ତି ଆମର, ଯେ ଯାହା ଯାହା ବି କହିଗଲେ, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ତାକୁ ନିଜ ଭିତରକୁ ନେଇଥିବେ, ତା ଦେହରୁ କିଛି ଶିଖିଥିବେ, କିଛି ଗେନ୍ କରିଥିବେ ନଲେଜ। ତ ମୁଁ ବାସ୍ ଆପଣମାନଙ୍କ ଭଳିଆ ହିଁ ଛୋଟ ପିଲାଟିଏ, କିଛି ବେଶୀ କିଛି କହିବିନି। କିନ୍ତୁ ଲାଇଫ୍ ବହୁତ ଟାଇମ୍ରେ ଛୋଟ ଏଜ୍ରୁ ହିଁ ଆପଣଙ୍କୁ ଯେତେବେଳେ ଧୋକା ଦିଏ କି ବହୁତ କଷ୍ଟ ଆଣିକି ଦେଇଯାଏ ନା, ସେତେବେଳେ ଆପଣ ବହୁତ କିଛି କମ୍ age.
Krishna Institute of Management and Science. ମୁଁ ଜଣେ ଅଧ୍ୟାପିକା ଥିଲି। ଅଧ୍ୟାପିକାରୁ ଗୋଟିଏ ଛୋଟିଆ ମହାବିଦ୍ୟାଳୟଟିଏ +2, +3 ତିଆରି କରିପାରିଛି। ଏହା ଏକ ଦଶନ୍ଧିରେ ପରିଣତ ହୋଇଛି। ଏଥିରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସରକାରୀ, ବେସରକାରୀ, ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଲିପ୍ତ ଅଛନ୍ତି। ଆମର +3 arts, science, commerce, +2 arts and science.
କେତେ ବର୍ଷ ହେଲା ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଅଛି?
10 ବର୍ଷ। 2013ରୁ +3 ଷ୍ଟାର୍ଟ ହେଇଥିଲା, 2022ରେ +2 ଷ୍ଟାର୍ଟ ହେଇଛି।
ଆପଣଙ୍କର ପ୍ଲେସମେଣ୍ଟ କ'ଣ ଅଛି?
ପ୍ଲେସମେଣ୍ଟ ସେଲ୍ ଆସେ, ପିଲାମାନେ ନିଜ ନିଜ ନିଯୁକ୍ତି ପାଇଯାଆନ୍ତି।
ସାହୁ। ମୁଁ Krishna Institute of Management and ସାଇନ୍ସରେ ପଢ଼େ। ତ ମୁଁ ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଏବେ ଆମର କ୍ରିଷ୍ଣା ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସାଇନ୍ସର ଫେରୱାଲ୍ ଆଣ୍ଡ ଫଙ୍କସନ୍ ବି କମ୍ବାଇନ୍ରେ ହେଉଛି, ଯାହା ବହୁତ ବଡ଼ ଖୁସିର କଥା। ତ ବହୁତ ପିଲା ବି ଯୋଗ ଦେଇଛନ୍ତି ଆଉ ବହୁତ ବହୁତ ଧନ୍ୟବାଦ ଦେବି ପ୍ରିନ୍ସିପାଲ୍ ମ୍ୟାମ୍କୁ କି ଏତେ ବଡ଼ ଆରେଞ୍ଜମେଣ୍ଟ କରିକିରି ପିଲାମାନଙ୍କୁ ଖୁସି ଦେଇପାରୁଛନ୍ତି, ସେଇଟା ବହୁତ ଖୁସି ଦେବି।
ଆଜି ଫଙ୍କସନ୍ କ'ଣ କ'ଣ କାର୍ଯ୍ୟକ୍ରମ କ'ଣ?
ଫଙ୍କସନ୍ରେ ଆଜି ଆମର ଅଛି, ଗେଷ୍ଟ ଆସିଛନ୍ତି, ବହୁତ ମାନ୍ୟମାନ୍ୟ ଗେଷ୍ଟ ଆସିଛନ୍ତି। ଆମର ପଦ୍ମଶ୍ରୀ ଆସିଛନ୍ତି, ସାର୍ ଆସିଛନ୍ତି, ଆଉ ଅରବିନ୍ଦ ଢାଲି ସାର୍ ଆସିଛନ୍ତି। ଦେନ୍ ଆମର ମ୍ୟାମ୍, ପ୍ରିନ୍ସିପାଲ୍ ମ୍ୟାମ୍ ଅଛନ୍ତି, ସ୍ୱର୍ଣ୍ଣଲତା ମିଶ୍ର ଯିଏ ଅଛନ୍ତି ଆମର ପ୍ରିନ୍ସିପାଲ୍ ଅଛନ୍ତି, Krishna Institute of Management and ସାଇନ୍ସର ଅଛନ୍ତି ପ୍ରିନ୍ସିପାଲ୍। ତ
ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଫେରୱାଲରେ। ତ ଫାଷ୍ଟ ଆମର ରହୁଛି ଓପନିଂ ସଙ୍ଗ ଗୋଟେ ରହୁଛି, welcome ସଙ୍ଗ, ତ ଦେଶାତ୍ମକ ବୋଧକ ଗୋଟେ ସଙ୍ଗ ରହୁଛି, ଦେନ୍ ଓଡ଼ିଶୀ ଡ୍ୟାନ୍ସ ରହୁଛି। ଦେନ୍ ତାପରେ ଆମର ଫେରୱାଲ୍ ଯାହା ପିଲା ଯାହା ପାର୍ଟିସିପେଟ୍ କରିଛନ୍ତି, ତା ଦେହରେ ଭାଗ ନେଇକରି ସେ ଫେରୱାଲ୍ ଦେବେ।